ବୌଦ୍ଧ ଜିଲ୍ଲାରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ କମ୍ପାନୀ ଉପରେ ଆଜି ତୃତୀୟ ଦିନରେ ଆୟକର ବିଭାଗର ଚଢାଉ ଜାରି ରହିଛି। ତୃତୀୟ ଦିନରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତପୂର୍ବ ଦୃଶ୍ୟ। ବିଡିପିଏଲ ପାଚେରୀ ବାହାରେ ପଡ଼ିଛି ପୁଳା ପୁଳା 500 ଟଙ୍କିଆ ଚିରା ନୋଟ। ଚିରା ଟଙ୍କା ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ଟଙ୍କା ବୋହି ନେଇଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ 500 ଟଙ୍କିଆ ନୋଟ ଗୁଡ଼ିକ ଚିରି କିଏ ଓ କାହିଁକି ଫିଙ୍ଗିଲା, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆୟକର ବିଭାଗକୁ ବେଆଇନ ଭାବରେ ଟ୍ୟାକ୍ସ ଫାଙ୍କିବା ଭୟରେ ପାଚେରୀ ବାହାରେ ଟଙ୍କା ଫୋପାଡୁଛି ବିଡିପିଏଲ କମ୍ପାନୀ। ତେବେ କମ୍ପାନୀ ଏଭଳି ବାହାରେ କେତେ ଟଙ୍କା ଚିରି ନଷ୍ଟ କରି ଫୋପାଡ଼ିଛି, ତାହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ। ପ୍ରାଇଭେଟ କମ୍ପାନୀରେ ଭରି ରହିଛି କି ଅମାପ ଅମାପ ସମ୍ପତ୍ତି? ବଲାଙ୍ଗୀର ଭଳି ଦୃଶ୍ୟ ଏଠାରେ ବି ଦେଖିବାକୁ ମିଳିବ କି? ଗତ 3 ଦିନ ଧରି ଆୟକର ବିଭାଗ ରେଡ୍ ଚାଲିଥିବା ବେଳେ ବିଭାଗ କେତେ ସଫଳତା ପାଉଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରେଡିଓ ନ୍ୟୁଜ୍।